ଜାଣିଛି ଆପଣ ମୋତେ ଡାକିବେ। ଏଇ 12 ଦିନ ସୁଶାନ୍ତକୁ ସବୁ ଖୋଜିବେ। ଏଇ 12 ଦିନ ଗଲା ପରେ ଆଉ କେହି ସୁଶାନ୍ତକୁ ଜାଣିନାହାନ୍ତି, କେହି ଚିହ୍ନିନାହାନ୍ତି। କିରେ, ମତେ ଯିଏ ଡାକେ ସିଏ ଦେଖା ଦିଏ। ଇଏ କିଏ ଡାକିଲେ କାହିଁ ଦେଖା ଦେଲେନି, କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ନମସ୍କାର। ହୋ ହୋ, ଏଇ 12 ଦିନ ଇଏ ସୁଶାନ୍ତ କେତେ କଣ ପାଇଯିବ, ଖାଲି ନମସ୍କାର କଣ କହୁଛନ୍ତି? କିରେ, ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ।
ଯାହା ହଉ, ଆପଣଙ୍କ ପରିଚୟ ଆମେ ପାଇଗଲୁ।
ଆଉ ତମ ପରିଚୟ ଦିଅ, କାହିଁକି ଡାକିଛ କୁହ।
ଶୁଣନ୍ତୁ।
ଆଜ୍ଞା।
ଆପଣ ହେଲେ ଆମର ଅତିଥି। ଅତିଥି ଭାବରେ କିଛି କଥା ଆପଣଙ୍କୁ ପଚାରିବୁ। ଆପଣ ସେ ଅତିଥି ଆସନରେ ବସନ୍ତୁ ଆଉ ସତ କୁହନ୍ତୁ।
ଏ ବସିବାକୁ ଏବେ ସମୟ କାହିଁ? ଏଇ 12 ଦିନ ହଉଛି ଖଣ୍ଡଗିରିରେ ଯାତ୍ରା, ଐତିହାସିକ ଯାତ୍ରା। ଆଚ୍ଛା ହଉ, ଇଏ କ'ଣ ଆପଣଙ୍କର ପଚାରିବା କଥା ପଚାରନ୍ତୁ, ସମୟ ଜମା ନଷ୍ଟ ନ କରନ୍ତୁ।
ଆପଣ ଯୋଉ ଏଇ 12 ଦିନ କହୁଛନ୍ତି, ଏଇ କ'ଣ 12 ଦିନ ଖଣ୍ଡଗିରି ଯାତ୍ରା କଥା କହୁଛନ୍ତି?
ହଁ, ସେଇ ଖଣ୍ଡଗିରି ଯାତ୍ରା ତ, ଆଉ କ'ଣ କି, ଆଉ କଣ କଥା?
ଖଣ୍ଡଗିରି ଯାତ୍ରା କମିଟିରେ ଆପଣ କ'ଣ ଅଛନ୍ତି?
ମୁଁ ଖଣ୍ଡଗିରି ଯାତ୍ରା କମିଟିର ମେମ୍ବର ଅଛି। ଏଇ, ରେ, ରେ, ଏଇ, ଇଏ କଣ? ଇଏ ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ। ମତେ କଣ କରେଣ୍ଟ? ଇଏ ମତେ ତୁମେ କରେଣ୍ଟ ଦଉଛ ମାନେ ଖଣ୍ଡଗିରି ଯାତ୍ରା ଆଉ ହବଟି? ଏଇ,
ଆପଣ ଖଣ୍ଡଗିରିରେ କୋଉ କମିଟିର ମେମ୍ବର ଅଛନ୍ତି?
ମୁଁ ସବୁ କମିଟିର ମେମ୍ବର ଅଛି।
ପୁଣି ଆପଣ ମିଛ କହିଲେ।
ନା ନା ନା, ମୋ ଭାଇ ସନ୍ତୋଷ ସିଏ ଯାତ୍ରା କମିଟିର ମେମ୍ବର ଅଛି।
ତା ମାନେ ଆପଣ ଖଣ୍ଡଗିରି ଯାତ୍ରାରେ କୌଣସି କମିଟିରେ ମେମ୍ବର ନାହାନ୍ତି?
କିରେ, ଖଣ୍ଡଗିରି ଯାତ୍ରାରେ ଯୋଉ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ କଣ ମୋଠୁ ଅଧିକା କରୁଛନ୍ତି? ରାତି 12ଟା ପରେ ସବୁ କମିଟି ମେମ୍ବର ମାନେ ମତେ ଖୋଜନ୍ତି।
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ବସିବି, ବସିବି। ଆଉ କରେଣ୍ଟ?
ସତ କହିଲେ କିଛି ହବନି।
ସତ କଲେ କିଛି ହବନି?
ନା।
କିରେ, ଯୋଉଟା ସତ ସେଇଟା ସତ। କିରେ, ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ। ଖଣ୍ଡଗିରି ଯାତ୍ରା କମିଟିର ଯେତିକି ମେମ୍ବର ସବୁ ରାତି 12ଟା ପରେ ମତେ ଖୋଜନ୍ତି।
କାହିଁକି ଖୋଜନ୍ତି?
କିରେ, ମୁଁ କହିଲି ପରା, ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ। ଗଣ୍ଡଗୋଳ ଫଣ୍ଡଗୋଳ ଯାହା ହୁଏ ମୁଁ ସବୁ କରିଦିଏ ଅଟକ। ସେଇଥିପାଇଁ ସବୁ କମିଟିରେ ରାତି 12ଟା ପରେ ମତେ ପଡ଼ିଯାଏ ଡାକ। ଏଇ ମାଇଲା କରେଣ୍ଟ।
ସତଟା କ'ଣ ଆପଣ କୁହନ୍ତୁ।
ଦେଖନ୍ତୁ।
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ହଁ, ସତ କଥାଟା କାହିଁ ବସି ନ କହିବା? ହଁ, ଇଏ ଦେଖନ୍ତୁ, ଆପଣ ଖଣ୍ଡଗିରି କି ଯାତ୍ରା ଦେଖିବାକୁ କେତେବେଳେ ଆସନ୍ତି? ମାନେ ଖାଇ ପିଇ ସାରିକି ସଜବାଜ ହେଇକି ରାତି 10ଟା ପରେ ଆସନ୍ତି। ଟିକେଟ୍ ଆସିକି କରନ୍ତି କିମ୍ବା ଟିକେଟ୍ ଆଗରୁ କାଟିଥାନ୍ତି, ଆସିକି ଆପଣ ଦେଖନ୍ତି। କିନ୍ତୁ ଯିଏ ଟିକେ ଇଏ ସେ ଟିକେଟ୍ ବିକ୍ରି କରୁଥିବ, ଯିଏ ଟିକେଟ୍ ଚିରିବ, ଯିଏ ଚେୟାର ପକେଇବ, ଯିଏ ସେ ଚିରକୁଟି ମାରିବ, ଯିଏ ଆପଣଙ୍କୁ ଟିକେଟ୍ ଦେଖେଇକି ଟର୍ଚ୍ଚ ମାରିକି ଆପଣଙ୍କ ଲାଇନ୍ରେ ଆପଣଙ୍କ ଚେୟାର ନେଇକି ବସେଇବ, ଯିଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ସିଏ କେତେବେଳୁ ଆସିଥାନ୍ତି? ସିଏ ଆଜ୍ଞା ଦିନ 2ଟା 3ଟାରୁ ଆସିଥିବେ।
ହଁ, ସେଇଟା ତ ସ୍ୱାଭାବିକ କଥା।
ହଁ, ସେଇ ସ୍ୱାଭାବିକ କଥା ମୁଁ କହୁଛି। ସେଇ ମେମ୍ବର ମାନେ ମେଲୋଡି ପରେ କ'ଣ ଆଉ ଯାତ୍ରା ଦେଖନ୍ତି?
ଆଉ କ'ଣ କରନ୍ତି?
ସେମାନେ କ୍ଳାନ୍ତ ଅନୁଭବ କରନ୍ତି, ସେଇଥିପାଇଁ ଇଏ ସୁଶାନ୍ତକୁ ଖୋଜନ୍ତି। ସୁଶାନ୍ତ ସାଙ୍ଗ ସନ୍ତୋଷ, ଘର ଭଦ୍ରକ, ତାଙ୍କ ପାଖରେ ନେଇ ମାଲଟା ପହଞ୍ଚନ୍ତି।
ମାଲ ମାନେ?
ମଦ, କ୍ଳାନ୍ତ ଦୂରୀକରଣ ଔଷଧ।
ସେଇଟା ଆପଣ କୋଉଠୁ ଆଣନ୍ତି?
ସେଟା ଆରେ ଭାଇ, ମୁଁ କହୁଛି ପରା, ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ। ମୁଁ ଭଦ୍ରିକିଆ ଟୋକା, ମୁଁ କ'ଣ ଏତେ ବୋକା? ମୁଁ ଆଗରୁ ଯାତ୍ରା ପୂର୍ବରୁ ମାଲଟା ଆଣିକି ମୋର ପାଖ ଆଖରେ ରଖିଥାଏ, ଯାହାର ଦେଖା ଦରକାର ହୁଏ ନେଇକି ଯାଇକି ପହଞ୍ଚେ।
ଆଚ୍ଛା, ଆପଣ ସେମାନଙ୍କଠୁ କେତେ ପଇସା ଆଣନ୍ତି?
ଆଜି ଯାହା ଦିଏ। ଓ, ନା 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 ନା।
ସତଟା କ'ଣ ଆପଣ କୁହନ୍ତୁ।
ଆଜ୍ଞା, ମୋର ପୁଣି ଖର୍ଚ୍ଚ ଅଛି ନା ନାହିଁ? ସେମାନେ ଯୋଉ କମିଟି ମେମ୍ବର ମାନେ ମୋତେ ଫୋନ କରି ଡାକିବେ, ସିଏ କ'ଣ ବାହାରେ ନେବେ? ସିଏ ଭିତରେ ନେଇକି ନେବେ।
ହଉ, ଆପଣ ବସନ୍ତୁ, ବସନ୍ତୁ, ବସିକି କୁହନ୍ତୁ।
ହଁ, ଆଜ୍ଞା, ଇଏ ସତ କଥା ହଉଛି, ମୁଁ କ'ଣ ମଦ ମୋର କ'ଣ ବେପାର? ଏଇ 12 ଦିନ ହଉଛି ମୋର ବେପାର ସେଇ କମିଟି ବାଲାଙ୍କ ପାଖରେ। ଆଚ୍ଛା।
ତା ମାନେ ଆପଣ ଏଇ 12 ଦିନ ରୋଜଗାର କରନ୍ତି, ମାଗଣାରେ ମଦ ବି ପିଅନ୍ତି, ମାଗଣାରେ ବି ଯାତ୍ରା ଦେଖନ୍ତି। ତା ବାଦ ଆଉ କିଛି ଅଛି?
ନା, ସେତିକି ତ ଆଉ
କାହିଁକି ଆପଣ ବାରମ୍ବାର ମିଛ କହୁଛନ୍ତି?
ଦେଖନ୍ତୁ, ଏଇ 12 ଦିନ ଯେତେବେଳେ ରାତି 12ଟା ପରେ ମୋତେ କମିଟିର ମେମ୍ବର ମାନେ ଖୋଜନ୍ତି, ମୁଁ ତାଙ୍କୁ ତ ନେଇକି ଦିଏ। ସେ ଯାତ୍ରାରୁ ବାହାରିଲା ପରେ ବାହାରେ ବି ମୋତେ ଲୋକ ଅପେକ୍ଷା କରିଥାନ୍ତି।
କ'ଣ, ମଦ ପାଇଁ?
ନା, ମଦ ପାଇଁ ନୁହେଁ, ଯାତ୍ରା ଦେଖିବା ପାଇଁ। ଯେଉଁମାନେ ଅର୍ଥ ଅଭାବରୁ ଟିକେଟ କାଟି ପାରୁନାହାନ୍ତି, ବାହାରେ ନୁଙ୍ଗୁ ନୁଙ୍ଗୁ ହେଉଛନ୍ତି, କ'ଣ ଟିକେ ଯାଇ ଦେଖିଦେବା, ଦେଖିଦେବା, ସେଇମାନଙ୍କୁ ମୋତେ ଖୋଜୁଥାନ୍ତି। ମୁଁ ସେଇମାନଙ୍କ ପାଖରେ ଯାଇ ପହଞ୍ଚାଏ। ଯେହେତୁ ଗୋଟେ କମିଟି ମେମ୍ବର ହିସାବରେ ଜାଣିଛନ୍ତି, କମିଟି ମେମ୍ବର ଯିବା ଆସିବା କରୁଛି, କମିଟି ମେମ୍ବର ବାସ୍ ଶହେ ଶହେ ନିଏ, ନେଇକି ଭିତରକୁ ଛାଡ଼ିଦିଏ ଲୋକଙ୍କୁ, ଚେୟାରରେ ବସିଲେ ଭିତରେ ଯାଅ, ଯାତ୍ରାର ମଜା ନିଅ।
ସୁଶାନ୍ତ ବାବୁ।
ଆଜ୍ଞା।
ଆପଣ ଏସବୁ ଯାହା କରୁଛନ୍ତି, କ'ଣ ଠିକ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଇଏ ହେଲା ଖଣ୍ଡଗିରି କୁମ୍ଭ ମେଳା। ଏଠି କିଏ କେତେ ପ୍ରକାର କରୁଛୁ ଲୀଳା। ନହେଲେ ମୁଁ ସୁଶାନ୍ତ, ମୋ ସାଙ୍ଗ ସନ୍ତୋଷ, ମୋ ଘର ଭଦ୍ରକ, ମୋର ଇଏ ଗୋଟେ କଳା।